ବନ୍ଧା। ସେମିତି ଭାବ କଲେ, ସେମିତି ପ୍ରେମ କଲେ, ସେମିତି ଭକ୍ତି ମନରେ ଆଣିଲେ ପ୍ରଭୁ ତୋ ପାଖରେ ରହିବେ ରେ।
କେମିତି? କେମିତି? ସାରି, ସେ କିଭଳିଆ ପ୍ରେମ?
ଏ କେମିତି ରହିବେ?
କେମିତି?
କହିଲେ ଭାବରେ ବନ୍ଧା। କେମିତିକା ଭାବ ଧନରେ?
ଭାବରେ।
କହିଲେ ବାହ୍ୟରେ ଆଦ୍ୟ ପ୍ରେମ ହୋଇ ଜଗତଗୁରୁ ଠାକୁର ଅଭିରାମ ପରମହଂସ।
ଠାକୁର କହୁଛନ୍ତି।
ଏ ମା, କହିଲେ ବାହ୍ୟରେ ଆଦ୍ୟ ପ୍ରେମ ହୋଇ ୟା ପଶିବ ଅନ୍ତର
ଗତେ ଯାଏ।
ହେଇ, ୟା ବାହ୍ୟରେ ଆଦ୍ୟ ଇୟା ପଶିବ ଅନ୍ତର୍ଗତେ
ପ୍ରେମ ହୋଇ ପଶିବ ଅନ୍ତର୍ଗତେ ଯାଏ।
ଇଏ ବାହ୍ୟ ପ୍ରେମ ସାମ୍ୟ ଥରେ,
ସଦା କାଳେ।
ଆଏ ବାହ୍ୟ ପ୍ରେମ ସାମ୍ୟ ଥରେ।
ଭିତର ପ୍ରେମ ସଦା କାଳେ।
କହିଲେ ବାହ୍ୟରେ ଆଦ୍ୟ ପ୍ରେମ ହୋଇ ପଶିବ ଅନ୍ତର୍ଗତେ ଯାଇ। ସଦା ସର୍ବଦା ଆପଣମାନେ ମନେ ରଖନ୍ତୁ, ପ୍ରଭୁଙ୍କୁ ଭିତରେ ପ୍ରେମ କରିବ।
ସାରେ, ସେ ପ୍ରେମ କୋଉ ବଜାରରେ ମିଳିବ?
ସାରେ, ଆପଣ କାଲି ସକାଳେ ଆପଣ ତାଙ୍କୁ ମାରିପାରିବେ, ମୁଁ ତ ମାରିପାରିବିନି।
ନା ନା ନା, ମୁଁ ବୁଝିବା କଥା ବାହାରେ ପ୍ରେମ।
କହୁଛୁ ପ୍ରେମଟା କୋଉ ବଜାରରେ ମିଳିବ?
ନା ନା, ବାହାର ପ୍ରେମ ମୋର ଦରକାର ନାହିଁ, ସେ ଭିତର ପ୍ରେମ କୋଉ ବଜାରରେ ମିଳିବ?
ଏ ପୁଅ, ଭିତରେ ପ୍ରେମଟା କେମିତି କରିବ?
5 କିଲେ। କେମିତି? ଆଉ 5 କିଲେ ଦରକାର।
ଏ ମା, ଭିତରେ ପ୍ରେମ କେମିତି ହେବ? ଧନରେ କହିଲେ ଶ୍ରଦ୍ଧା ଭାବ, ଶ୍ରଦ୍ଧା ଭାବ। ଠାକୁର ମୋର ସୁନ୍ଦର ଭାବରେ ଲେଖିଛନ୍ତି ରେ। କହିଲେ ଶ୍ରଦ୍ଧା ଭାବ, ଶ୍ରଦ୍ଧା ଭାବ, ଶ୍ରଦ୍ଧା ଭାବ, ଇଏ
ସଦା ଭାବ, ସଦା ଭାବ, ସଦା ଭାବ ସାରା।
ଶ୍ରଦ୍ଧା ଭାବ ବିନା ସିନା,
ସବୁ ନାର ଖାର।
ଆହା ଶ୍ରଦ୍ଧା ଭାବ ବିନା ସିନା,
ସବୁ ନାର ଖାର।
ଇଏ କହେ ଅଭିରାମ ବାଇ,
ରେ ନାଏ।
ଆହା କହେ ଅଭିରାମ ବାଇ,
ବହୁ ଦୂରେ ନାଏ।
ଭାବ ଲଗାଇଲେ କୋଳେ
ପଡ଼ିଥାନ୍ତି ଶୋଏ।
ର। କହିଲେ ଆଜ୍ଞା ଶ୍ରଦ୍ଧା ଭାବ, ଶ୍ରଦ୍ଧା ଭାବ, ଶ୍ରଦ୍ଧା ଭାବ ବିନା ସବୁ ନାରଖାର। ବାବୁରେ ଶ୍ରଦ୍ଧା ନାହିଁ ତ, ଭାବ ନାହିଁ ତ, ପ୍ରେମ ନାହିଁ ତ, ଭକ୍ତି ନାହିଁ ତ।
ସେଇଟା
ଯା ଯା।
କହିଲେ କହେ ଅଭିରାମ ବାଇ ବହୁତ ଦୂରରେ ନାହିଁ।
ଆଉ
ଠାକୁର ବହୁତ ଦୂରରେ ନାହାନ୍ତି ରେ, ତୋରି ପାଖରେ ଠାକୁର ଅଛନ୍ତି।
କାହିଁ ହାତରେ ବାଜୁନାହାନ୍ତି, ବୁଲଉଛି ବାଜୁନାହାନ୍ତି।
ଏଇ ତୁ ପୁରୀ ଯାଇଥିଲୁ କାହିଁକି?
ଠାକୁର ଦର୍ଶନ କରିବା।
ସେଠି ଠାକୁର ଅଛନ୍ତି?
ଆଉ ଠାକୁର ନାହାନ୍ତି, ଏତେ ଭକ୍ତ କେମିତି ଯାଉଛନ୍ତି?
ଲକ୍ଷ୍ୟ କରିବେ ମୋର ପୁରାଣ ତତ୍ତ୍ୱବିତ୍ ପଣ୍ଡିତ ମଣ୍ଡଳୀ। ବାବୁରେ ଠାକୁର କଣ କହିଲେ ଜାଣିଛ?
ହଁ,
କହିଲେ ଭାବରେ ବନ୍ଧା, ପ୍ରେମରେ ବନ୍ଧା, ଭକ୍ତିରେ ବନ୍ଧା।
ଭାବ ହେଇଲୋ
ତୁ ଶ୍ରୀକ୍ଷେତ୍ର ଧାମକୁ ଯାଇଥିଲୁ ନା? କାହିଁକି ଯାଇଥିଲୁ କହିଲୁ?
ଭୋଗ କରିବାକୁ, ଦର୍ଶନ କରିବାକୁ।
ଭୋଗ କଲୁ ସେଠି?
ହଁ, ଜଗନ୍ନାଥ।
ସେଠି କିଏ ଖାଇଲେ? ସେଠି ଠାକୁର ଅଛନ୍ତି?
ଠାକୁର ଅଛନ୍ତି। ଏଡେ ଆଖି ଖଣ୍ଡିଆ ହାତ ଏମିତି କରୁଛନ୍ତି ଢିସି ମାରି।
ଏ ସେ ଖାଇଲେ?
ହଁ, ଠାକୁର ସେଠି ଅଛନ୍ତି।
ଆଉ କୋଉଠି?
ସେଠୁ ଆସିଲି ଲିଙ୍ଗରାଜଙ୍କ କତିକି ଗଲି, କେତେ ଉଞ୍ଚା, ଏତେ ମୋଟା।
ସେଠି ଅଛନ୍ତି। ତାପରେ ଆଉ କୋଉଠି?
ସେଠି କଦଳୀ କ୍ଷୀର ନେଇକି ଦେଲି, ସିଏ ଢକ୍ ଢକ୍ କରି ପିଇଗଲେ, ସେଠି ଖାଇଦେଲି।
ଆଚ୍ଛା, ତାପରେ
କପିଳାସ ଗଲି, ସେଠି ଏଡ଼ିକି ମୂର୍ତ୍ତି ପାହାଡ଼ ଉପରେ ମାନେ ଘର୍ଷଣ କରି ସିଏ ବି ପିଇଲେ।
ସତରେ ଠାକୁର ଖାଇଲେ ତୁ ଦେଖିଛୁ?
ହଁ, କିନ୍ତୁ ହେଲେ କଣ, ସିଏ ପିଇଗଲେ। ଜଗନ୍ନାଥଙ୍କ ଏଡେ ଏଡେ କାକରା ବୁନ୍ଦିଆ ଭୋଗ କରିକି ଆଣି।
କୀର୍ତ୍ତନ ବାବୁ, ତୁମେ 500 ଟଙ୍କାରେ ଭୋଗ କରିଥିଲ ଜଗନ୍ନାଥଙ୍କ ପାଖରେ, ଠାକୁର ମୋର ଖାଇଛନ୍ତି ନା?
ଆଜ୍ଞା ବାବୁ। ହଁ ହଁ, ଆଉ ଖାଇଲେ ନା, ମୁଁ ଭୋଗ କଲି କେମିତି?
କୀର୍ତ୍ତନ ବାବୁ, ତୁମେ କିଛି ଜାଣିପାରୁନ ଦୁନିଆରେ, ସେଠି ଠାକୁର ନାହାନ୍ତି।
ହଁ, କାହିଁକି? ଆଉ ଯଦି ସେଠି ଠାକୁର ନାହାନ୍ତି, ମନ୍ଦିର କାଲି ଭାଙ୍ଗିଦବା। ମନ୍ଦିର ଯେତିକି ଏରିଆ କଭର କରିଛି, ଆମ ପିଲାଙ୍କର ଗୋଟେ କ୍ରିକେଟ ପଡ଼ିଆ ହବ। ମନ୍ଦିର ଲାଭ ନାହିଁ।
ଏ ବାପା ଧନ, କହିଲୁ ମନ୍ଦିରରେ ଠାକୁର ଅଛନ୍ତି?
କଣ ଆଉ ଠାକୁର ନାହାନ୍ତି, ମନ୍ଦିର ଭାଙ୍ଗିଦବା।
କଲା ଦିଅ ଦେଖି ଯିବ ସହି। ଏ ପୁଅ, କଲା ଦେଉଳରେ ଦିଅ ଦେବତା ନାହିଁ, ଏଇ ଦିଅ ଦେଖି
ଯିବାଲୋ ସହି।
ଆହା ଦେଉଳରେ ଦିଅ,
ଦେବତା ନାହିଁ।
ଆହା ଦିଅ ଦେଖି।
ଯିବାଲୋ ସହି।
ବସିଛନ୍ତି, ସେଠାରେ ଆଜ୍ଞା ଦେବତା ନାହାନ୍ତି।
ତାହେଲେ ଦେବତା କୋଉଠି?
ଦେବତା କେଉଁଠି? ତୁମେ କହିଲ ମୁଁ ଜଗନ୍ନାଥଙ୍କ ପାଖରେ 500 ଟଙ୍କାରେ ଭୋଗ କଲି। କୀର୍ତ୍ତନ ବାବୁ, ସକାଳେ ଯେତେବେଳେ ଆସିଲ, ତୁମ ବୁଢା ବାପା ଆଜି ଚା ଟିକେ ମାଗିଥିଲେ ସକାଳେ।
ହଁ, ଏଠି କାକରା ଆଣିଦେ।
ତୁମ ମା ନାହିଁ, ମରିଯାଇଛି, ତୁମ ବାପା ଅଛି। ତୁମେ କଣ କହିଲ? ମୁଁ ପାଲାକୁ ବାହାରିଲିଣି, ତୁମେ ଆଜି ଚା ନ ପିଇଲେ ହନ୍ତାନି?
ମୁଁ ସେ କଥା
ତୁମେ ମନା କରିଛ ମୋ ସାମ୍ନାରେ ନା ନାହିଁ? ଆପଣ ଟିକେ ଆଜ୍ଞା ଧୀରେ ସ୍ଥିରେ ଶୁଣନ୍ତୁ ଆଜ୍ଞା, ଆଉ ଅଳ୍ପ ସମୟ। ମନା କରି ଆସିଛ, ଜଗନ୍ନାଥଙ୍କ ପାଖରେ 500 ଟଙ୍କା ନେଇ ଭୋଗ କଲ, ଜଗନ୍ନାଥ ହାତରେ ନେଇ ଖାଇଲେ।
କଥାଟା ତମେ ମୋଟା ବୁଝିନା।
କଣ?
ମାନେ ବୁଢା ନାରୀ ଖରାପ ହେଇଗଲାଣି, ଗରମ ଚା ଖାଇଲା ତାକୁ ଡାଇରିଆ ହଉଛି। ତାକୁ ମନା କରିବି ନା ତାକୁ ନେଇକି କଣ ମାରିବି ବଞ୍ଚିବା ପାଇଁ?
ବାପା 500 ଟଙ୍କା ନେଇ ଜଗନ୍ନାଥଙ୍କ ପାଖରେ ଭୋଗ କଲେ, ବାପା ଟିକେ ନାଲି ଚା ମାଗିଲେ ଦେଇପାରିଲା ନାହିଁ। କହିଲା ଏମିତି ଦେବତା ଅଛି କାହିଁ?
ଏମିତି ଦେବତା ଅଛି କାହିଁ?
ଏମିତି ଦେବତା ଅଛି କାହିଁ?
ଏମିତି ଦେବତା ଅଛି କାହିଁ?
ହାତ ପାତି ମାଗେ ଖାଇବା ପାଇଁ।
ହାତ ପାତି ମାଗେ ଖାଇବା ପାଇଁ।
କିଏ ସେ ଯିଏ ଆଜି ହାତ ପାତି ଆମକୁ ମାଗୁଛି ଧନରେ? ଆଜି ବୁଢା ବୁଢୀ ବୟସରେ ଆଜି ଭାରି ଭଲ ଜିନିଷ ଟିକେ ଖାଇବା ପାଇଁ ଇଚ୍ଛା ହେଉଛି।
କଣ ଖାଇବ?
ଆମେ ବାପା ମାଙ୍କ ଋଣ ସୁଝି ପାରୁନାହାନ୍ତି କି ଜୀବନରେ ସୁଝି ବି ପାରିବା ନାହିଁ କି ଦେଇପାରିବା ନାହିଁ।
ନା ନା
ଆପଣ ଗୋଟେ କଥା ଆଗେ ମନେ ରଖିଥାନ୍ତୁ, ଆପଣ ବଡ଼ ହୋଇଗଲେଣି। ପିତା ମାତାଙ୍କୁ ମୋ ଭାଇମାନେ ଯେତିକି ଅଛନ୍ତି ଟିକେ ହାତ ଟେକିଲେ, କିଏ ସକାଳୁ ଆଜ୍ଞା ପ୍ରଣାମ କରୁଛି ଉଠିକି?
ଇଏ ପୁରା ଗାଢିଆ ଭକ୍ତ ପୁରା ପିତାମାତାଙ୍କର।
ସକାଳୁ ଉଠିକି ତୁମେ ପ୍ରଣାମ କରୁଛ, ଦି ହାତ ଟେକି ଦେଇଛ।
ଦି ଜଣଙ୍କୁ କହୁଛି।
ମନେ ରଖ, ଆପଣ ବଡ଼ ହୋଇଗଲେଣି, ସାମ୍ନାରେ ଜୁହାର ହେବା ପାଇଁ ପ୍ରତ୍ୟେକ ପୁଅ ଝିଅମାନଙ୍କୁ ଟିକେ ଲାଜ ଲାଗେ। ବାପା ମାଙ୍କୁ ଜୁହାର ହେବା ପାଇଁ ଲାଜ କରିବାର କଣ ଅଛି? ଯଦି ବଡ଼ ହୋଇଯାଇଛନ୍ତି, ଜୁହାର ନ ହଉଛନ୍ତି, ପ୍ରତ୍ୟେକ ଦୈନନ୍ଦିନ ବିଛଣାରୁ ଯେତେବେଳେ ଉଠିବେ, ଆପଣଙ୍କର ପିତାମାତାଙ୍କ ପାଦକୁ ସ୍ମରଣ କରି ସେଇଠାରେ ଆପଣ 8 ଦିନ ପରୀକ୍ଷା କରି ଦେଖନ୍ତୁ।
ଅଦୃଶ୍ୟ ପାଦ।
ଆପଣଙ୍କର ସବୁଦିନ ପାଇଁ ଆପଣଙ୍କର ଯେକୌଣସି କାର୍ଯ୍ୟରେ ହାତ ଦେବେ, ଯଦି ଆଜି ଆପଣ ବିଜୟ ଲାଭ ନ କରିଛନ୍ତି, ଆପଣଙ୍କ ଗ୍ରାମକୁ ପୁଣି ଆସିଲେ ଆପଣ କହିପାରିବେ।
ଏ କାଲିଠାରୁ ଚେଷ୍ଟା କରିବା।
ଏ ତା ଶ୍ୱଶୁରକୁ ଦିନ ତିନି ଥର ଜୁହାର ହଉଛି, କିନ୍ତୁ ବାପାକୁ ଥରେ ଜୁହାର ହଉଛି।
କୀର୍ତ୍ତନ ବାବୁ,
ବାପା ତ ଘରେ ସବୁବେଳେ, ଶ୍ୱଶୁର କଣ ଘରେ?
ଜଗନ୍ନାଥଙ୍କ ପାଖରେ 500 ଟଙ୍କାରେ ଭୋଗ କଲ, ହେଲେ ବାପା ମାଙ୍କୁ ଟିକେ ନାଲି ଚା ଦେଇପାରିଲ ନାହିଁ।
ପେଟ ଖରାପ।
କହିଲେ ଏମିତି ଦେବତା ଅଛି କାହିଁ?
ଦେବତା ଅଛି କାହିଁ? ହାତ ପାତି ମାଗେ ଖାଇବା ପାଇଁ, ହାତ ପାତି।
ଏ ର। କହିଲା ଏମିତି ଦେବତା କିଏ ସେ ଅଛି ଯେ ହାତ ପାତିକି ଖାଇବାକୁ ମାଗୁଛି?
ହଁ, ତାଙ୍କ ଠିକଣା କୋଉଠି?
ବର୍ଣ୍ଣବୋଧ ବହି ପଢିଛୁ?
ଗେଣ୍ଡୁ ଉଠେଇଛି, ହରଣା ମଞ୍ଜି ରହିଛ ନାଇଁ ମଞ୍ଜିର ପାଖେ ଦନେଇଲା ଆମ୍ବ ଫଳ ଡାଳେ।
ଖାଲି ମାଡ ଖୋଜିକି ଖାଉବୁ, ଆଉ କିଛି ନାହିଁ।
ବଡ ମଧୁର ପଇଡ଼ ଭାରି ଚତୁର ତତର।
ବାପାରେ କଲେ ପିତା ମାତା ଠାରୁ ଇଏ ବଡ ଦେବତା
ତାକେ ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ। ଆରେ ହୋ, ସରଗ ରାଇଜେ ନାହିଁ।
ଆହା ତାଙ୍କରି
ସାହା ଏକା ସିନା।
ତାଙ୍କରି
ସାହା ଏକା ସିନା।
ବିପଦ
ତରିବା ପାଇଁ। ଆରେ ହୋ,
ବିପଦ ର କହିଲେ ପିତା ମାତା ଠାରୁ ଦୁନିଆରେ ଇଏ ବଡ ଦେବତା କେହି ନାହାନ୍ତି ରେ। କାହିଁକି ଏଠିକି ସେଠିକି ଯିବ ଧନରେ? ଗୋଟାଏ ଜାଗାର ମନକୁ ଢାଳି ଦେଲେ ହବନି? ନିଶ୍ଚିତ ହବ। ଜଣେ ଲୋକ ବାଟୋଇଟେ ଯାଉଛି, ଜଣେ ମା ଘର ଭିତରେ ଠାକୁର ପୂଜା କରୁଛି, ଭାରି ଶୋଷ ଲାଗିଲା, ତା ଦୁଆର ମୁହଁରେ ପହଞ୍ଚି ଗଲା। କହିଲା, ମା, ମତେ ଭାରି ଶୋଷ ଲାଗିଲାଣି, ଘରେ କିଏ ଅଛ ମା? ତୁମେ ପାଣି ଦେଲ ପିଇବି। କହିଲା, ରହ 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 ରେ ବାପ, କିଏ ଡାକୁଛ?
ଆଉ ମୁଁ ଦୁଇ ତିନି ମୂର୍ତ୍ତି ପୂଜା କରିସାରିଲିଣି, ଆଉ ଦି ତିନି ଜଣ ଅଛନ୍ତି, ମୁଁ ଟିକେ ପୂଜା କରିଦେଇକି ଯିବି। ଆଜ୍ଞା, ସେ ଯେତେ ଜଣଙ୍କ ନାଁ ଧରିଲା, ଇଏ ବାଟୋଇ ଜଣକ ତା ପିଣ୍ଡାରେ ଆଜ୍ଞା ସେତେଟା ଗାତ ଖୋଳି ଖୋଳି ବାପା ଚାଲିଲା। ସେ ଯେତେବେଳେ ପୂଜା ସାରି କବାଟ ଖୋଲି ଦେଖି ଦିଅନ୍ତେ, ଦେଖିଲା, ଆହା, ଆରେ ପାଗଳା, ତୁ ମୋ ପିଣ୍ଡାଟାକୁ ମୁଁ ଲିପିଥିଲି, ତୁ ଏମିତି ଖଣ୍ଡିଆ କରି ପକେଇଲୁ, ଏମିତି ଗାତ ଖୋଳିକି ଅସନା କରିଦେଲୁ କାହିଁକି? ସବୁ ନଷ୍ଟ କରିଦେଲୁ ରେ, କାହିଁକି ଏମିତି କଲୁ ରେ? କହିଲା, ମତେ ଶୋଷ ଲାଗିଲା, ତୁମେ ଠାକୁର ପୂଜା ସାରିକି ଡେରି ହେଇଗଲା, ତମେ ଏତେ ମୂର୍ତ୍ତି ପୂଜା କରିକି ଆସିଲା ବେଳକୁ, କହିଲେ ତତେ ଶୋଷ ଲାଗିଲା ଯଦି ତୁ ଗାତ ଖୋଳିଲୁ, ଆଚ୍ଛା ପାଣି ପିଇଲା ଭଳି ଗାତଟା ଖୋଳିଥାନ୍ତୁ। କହିଲା, ଏ ମା, କହିଲା ଗୋଟାଏ ଗାତ ଖୋଳିଥାନ୍ତୁ, ପାଣି ବାହାରିଥାନ୍ତା, ପିଇଥାନ୍ତୁ। କହିଲା, ମା, ମୁଁ ଗୋଟାଏ ଗାତ ଖୋଳିକି ପାଣି ପିଇଥାନ୍ତି, ତୁ ଯେତେ ଦେବାଦେବୀଙ୍କ ନାଁ କହିଲୁ, ତୁ ସମସ୍ତଙ୍କ ନାଁ ଧରିବା ଆବଶ୍ୟକ ନାହିଁ, ଜଣଙ୍କ ପାଖରେ ସବୁ ମନ ଢାଳି ଦେଲୁନି, ତୁ କାହିଁକି ଏତେ ନାଁ ଧରୁଥିଲୁ, କାହିଁକି ଏ କଥା କହିଲୁ? ଗୋଟାଏ ଜାଗାରେ ମନ ପବିତ୍ର ଦେଇ ଭକ୍ତି ଭାବରେ ଡାକିଲେ ସିଏ ଶୁଣିବେ ରେ। କାହିଁକି ନା ଠାକୁର ମୋର ସେଥିପାଇଁ କହିଛନ୍ତି। କଣ କହିଲେ? କହିଲେ ଭକ୍ତିରେ ଯେ ଡାକଇ ମତେ ସଦା ବନ୍ଧା ମୁହିଁ ତାହାରେ।
ଭକ୍ତିରେ ଯେ ଡାକଇ ମତେ ସଦା ବନ୍ଧା ମୁହିଁ ତାହାତେ।
ନାହିଁ ଉଚ୍ଚ ନୀଚର
ଭାବ
ଲୁହା ମୁଁ ଚୁମ୍ବକ
ପରି।
ଇଏ ନାହିଁ ଉଚ୍ଚ
ଭାବ
ଲୁହା ମୁଁ
ଚୁମ୍ବକ ପରି।
କହିଲା, ଯିଏ ମତେ ଭକ୍ତିରେ ଡାକିବ ସଦା ସର୍ବଦା ତା ହୃଦୟରେ ଚୁମ୍ବକ ଭଳି ରହିଥାଏ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।